Friends, welcome to my channel. ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ଏଇ ପ୍ରଥମ ଅଷ୍ଟମୀ ଉପଲକ୍ଷେ ଆମର ହଳଦୀ ପତ୍ର ପିଠା ମୁଁ କରିକି ଦେଖେଇବି, ଯେଉଁଟାକି ଆମର ଓଡ଼ିଶାରେ ଘରେ ଘରେ ତିଆରି ହୁଏ। ତେବେ ଆସନ୍ତୁ ଦେଖିବା ପାଇଁ ମୁଁ ନେଇଛି 1.5 କପ୍ ବିରି, 2 କପ୍ ଚାଉଳ। ପ୍ରଥମେ ମୁଁ ଆକୁ ଭିଜେଇ ଦେବି, 6-7 ଘଣ୍ଟା ପାଇଁ ଭିଜେଇ ଦେବି ପାଣିରେ। ଭଲସେ ଧୋଇକିରି ପ୍ରଥମେ ମୁଁ ବିରିଟାକୁ ବାଟିଦେବି, ତାପରେ ଚାଉଳ ବାଟିକି ତା ସହିତ ମିଶାଇ ଦେବି। ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ଭଲସେ ବାଟିକିରି ଗୋଳେଇକିରି ଓଭରନାଇଟ୍ ଛାଡ଼ି ଦେଇଥିଲି, ରଖିଦେଇଥିଲି। ଦେଖନ୍ତୁ, ବ୍ୟାଟରଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏଥିରେ ମୁଁ ଅଳ୍ପ କିଛି ଖାଇବା ସୋଢ଼ା ଦେବି, ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ଦେଲି। ଏଥିରେ ଲୁଣ 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ଦେଇକି ଭଲସେ ଗୋଳେଇ ଦେବା। ଏ ବ୍ୟାଟରର କନସିଷ୍ଟେନ୍ସିଟା ବେଶୀ ପାଣିଆ କରିବେନି, ଟିକେ କାଠୁଆ କାଠୁଆ କଲେ ଭଲସେ ପତ୍ରରେ ଦେଇହେବ। ହଳଦୀ ପତ୍ର ପିଠା ଯେହେତୁ ଆମେ କରିବା। ଏବେ ଆସନ୍ତୁ ଏ ପିଠା ପାଇଁକା ପୁରଟା ତିଆରି କରିବା। ମୁଁ ରଖିଛି ଗୋଟେ ନଡ଼ିଆକୁ କୋରେଇକିରି, ସୋରିଷରୁ କୋରେଇକି ରଖିଛି। ଏଠି ରଖିଛି 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 4-5ଟା ଗୁଜୁରାତିକି ଗୁଣ୍ଡ କରି ରଖିଛି। ଏଠି ମୁଁ ଅମୁଲ ରଖିଛି 3 ଟେବୁଲ୍ ସ୍ପୁନ୍, ଚିନି ରଖିଛି 3 ଟେବୁଲ୍ ସ୍ପୁନ୍। ତେବେ ଆସନ୍ତୁ ପୁରଟା ତିଆରି କରିବା। ଏଥିରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇଦେଲି। ପ୍ରଥମେ ଚିନି ଦେଇଦେବି। ଏଠି ଆପଣ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଚିନିଟାକୁ ଭଲସେ ପିଠା କରିକାରେ ଚଲେଇବେ। 1 ମିନିଟ୍ ଯାଏଁ ଆମେ ଚିନିଟାକୁ ଚଲେଇବା। ଚିନିଟା ଆସ୍ତେ ଆସ୍ତେ ମେଲ୍ଟ ହେବା ଆରମ୍ଭ କଲାଣି। ଆମେ ନଡ଼ିଆ ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଚିନି ସହିତ ଭଲସେ ମିକ୍ସ କରିବା। ଏଠି ଆମେ ରଖିଥିବା ଗୁଣ୍ଡ, ଯେଉଁ ଅମୁଲ ଗୁଣ୍ଡଟା ରଖିଥିଲି, ସେଟାକୁ ଦେଇଦେବା। ଦେଇକି ଏହାକୁ ଭଲସେ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଏଇ ପିଠାଟି କରିବା ପାଇଁକା ବହୁତ ହି ସିମ୍ପଲ୍ ଆଉ ସହଜରେ ବି ହେଇଯିବ। ଏଥର ପୁରଟା ଆମର ହେଇଗଲାଣି। ମୁଁ ଏଥର ରଖିଥିବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡଟାକୁ ପକାଇଦେବି। ପକାଇକି ଗୋଳେଇ ଦେବି। ଆମର ଏଥର ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର। ଏଥର ମୁଁ ଗ୍ୟାସଟା ଅଫ୍ କରିଦେବି। ମୁଁ ଏଥର ଇଡିଲି ଷ୍ଟାଣ୍ଡ ବସେଇଦେଲି, ଗ୍ୟାସ୍ ଅନ୍ କରିଦେଲି। ଏଥିରେ 2 ଗ୍ଲାସ୍ ପାଣି ଦେଇଦେଲି। ଏଥର ମୁଁ ହଳଦୀ ପତ୍ର ଧୋଇକିରି ଏଇ ଟାଇପ୍ର କାଟିକିରି ରଖିଦେଇଛି। ଏଥିରେ ଆସନ୍ତୁ ଦେଇଦେବା, ବ୍ୟାଟରଟା ଦେଇଦେବା। ଏମିତି ପୁରଟା ଦେଇଦେବା ମଝିରେ ଦେଇକି। ଏଇ ଟାଇପ୍ର ଆମେ ଇଡ଼ଲି ଷ୍ଟାଣ୍ଡରେ ଥୋଇଦେବା। ଏଥର ପିଠା ଗୁଡ଼ାକ ମୁଁ ପତ୍ରରେ ଦେଇଦେଲି। ଏଥର ତାର ଢାଙ୍କୁଣୀ ବନ୍ଦ କରିଦେବି। 10ରୁ 15 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। ଏଥରକ 15ରୁ 20 ମିନିଟ୍ ହେଇଗଲାଣି, ପିଠା ଗୁଡ଼ାକ ସିଝିଯିବଣି। ଆମେ ଏଥର କାଢ଼ି ନେବା। ଗ୍ୟାସ୍ ଅଫ୍ କରିଦେବା। ଏଥର ପିଠା ଗୁଡ଼ା ହେଇଗଲା, ମୁଁ କାଢ଼ିଦେଲି। ଦେଖନ୍ତୁ, ପିଠା ଗୁଡ଼ାକ ବଢ଼ିଆ ସେ ସିଝି ଯାଇଛି। ଏହାର ବାସ୍ନା ବି ବହୁତ ବଢ଼ିଆ ଆସିଛି, ସଫ୍ଟ ବି ହେଇଛି। ପିଠାଟି ଘରେ ତିଆରି କରି ଆପଣମାନେ ଖାଆନ୍ତୁ ଆଉ ପ୍ରଥମାଷ୍ଟମୀ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।